ଭାଗବତ।
ପଞ୍ଚମୋऽଧ୍ୟାୟः। ଶୁକ ଉବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର। ସେ ଗଙ୍ଗା ତୀରେ ଉପବନେ ଦୃଢ଼ ନିଶ୍ଚଳେ ଯୋଗାସନେ। ଅଗ୍ରାଧ ବୋଧ ବ୍ରହ୍ମ ଋଷି ବୃକ୍ଷର ମୂଳେ ଛନ୍ତି ବସି। ମୈତ୍ରେୟ ନାମ ତାହାଙ୍କର, ତେଜେ କି ବିରାଜେ ଭାସ୍କର। ତାଙ୍କ ସମୀପେ ବେଗେ ଯାଇ କପୋଳେ ବେନି କର ଦେଇ ଗୋବିନ୍ଦ ଭାବ ଘେନି ହୃଦେ ବିଦୁର ପୁଛିଲା ଆନନ୍ଦେ। ବିଦୁର ଉବାଚ। ଭୋ ବ୍ରହ୍ମ ମୁନି, ମୋତେ କହ, ଏ ମୋର ମନରେ ସନ୍ଦେହ। ଏ ଜୀବଲୋକ ସୁଖାର୍ଥେ କର୍ମ ସମ୍ପାଦୁଥାଇ ନିତ୍ୟେ। କେବେ ହେଁ ଦୁଃଖ ନ ଚିନ୍ତଇ, ନିଷ୍କାମ ମାର୍ଗେ ନ ରହଇ। ସୁଖ ଚିନ୍ତନେ ଦୁଃଖ ଲଭେ, କହ ଏ କେବଣ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେତେ ନର, କର୍ମ ଭାଗ୍ୟ ତାହାଙ୍କର। ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା, କାହୁଁ ପାଇବେ ସୁଖ ବାଞ୍ଛା? କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ ତାଙ୍କ କୁଶଳ ଆଚରନ୍ତି, କ୍ଷେମେଣ ସଂସାରେ ଭ୍ରମନ୍ତି। ହେ ସାଧୁ ଜନଙ୍କର ସାର, କହ ସାଧୁ ମାର୍ଗ ବିଚାର। ଯେ ମାର୍ଗେ କୃଷ୍ଣଙ୍କୁ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଭକ୍ତି ଅନୁଗତେ ବସନ୍ତି ଭକ୍ତ ହୃଦଗତେ। ନିର୍ମଳ ଚିତ୍ତେ ଜ୍ଞାନ କହେ, ଜନ୍ମ ମରଣ ତାପ ଦହେ। ସେ ହରି ନାନା ଅବତାରେ ସଂସାରେ ଯେତେ କର୍ମ କରେ। ସ୍ୱଭାବେ ତ୍ରୈଲୋକ୍ୟ ଈଶ୍ୱର, ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିମ୍ପା ସଂସାର ସର୍ଜଇ? ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜିଅନ୍ତି। ଜୀବଙ୍କୁ ହୃଦେ ଭରି ସୋଏ, କେବଳ ଆତ୍ମ ମାୟା ମୋହେ। ଯୋଗେଶ୍ୱରଙ୍କ ଅଧୀଶ୍ୱର ଯେମନ୍ତେ ବହୁତ ପ୍ରକାର। ବହୁ ପ୍ରକାରେ ପ୍ରକାଶଇ ରବି ଯେସନେ ଶୂନ୍ୟେ ଥାଇ। କ୍ରୀଡ଼ା ବିହାରେ ଜଗତେ ଗୋବିପ୍ରଦେବ ରକ୍ଷାର୍ଥେ କର୍ମ କରଇ ସେ ଯେମନ୍ତେ ରୂପ ପ୍ରଭେଦ ବହୁ ମତେ। ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୋହେ ଚିତ୍ତ। ସେ ଆଦି ଲୋକନାଥ ହରି, ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକ ଅଲୋକ ଲୋକପାଳ ଅନେକ।
ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଯେ କଥା ହରି ପରାୟଣ ବିସ୍ତାରି ପୁଛୁ ତୁ କାରଣ। ବ୍ୟାସଙ୍କ ବୀର୍ଯ୍ୟେ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ଶୂଦ୍ର ରୂପ ବହି। ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧା ଅନୁମତେ। ଶୂଦ୍ରାର ଗର୍ଭେ ତୋର ଜାତ, ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତୋତେ ମୁଁ କହିବି, ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳେ ଲୀଳା ବିହାର ଏ ଶୟଳେ। ବିଶ୍ୱ ସର୍ଜଇ ପାଳି ହରେ ଯେ ଯୁଗେ ଯେବା କର୍ମ କରେ। ନାନା ପ୍ରକାର ଲୀଳା କରେ, ଇଚ୍ଛାଏ ସଂସାରେ ବିହରେ। ସୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ଜ୍ଞାନେ ଧ୍ୟାନ କରିଣ ଦେଖେ ଏକ ଜ୍ୟୋତି, ସେ ପୁଣି ଆତ୍ମଜ୍ଞାନେ ସ୍ଥିତି। ଅଶେଷ ଶକ୍ତି ତାର ଦେହେ ନିଦ୍ରିତ ପ୍ରାୟ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ସତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣମୟ କଳ୍ପେ। ପୁରୁଷ ରୂପେ ବୀର୍ଯ୍ୟ ଥୋଇ ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧ୍ୟ କାଳ ବଳେ ମହତ ଉଦୟ ନିଶ୍ଚଳେ। ବିଲୀନ ଆତ୍ମା ଦେହଗତ ଯେ ବୀର୍ଯ୍ୟେ ବିଶ୍ୱ ବ୍ୟକତ। ଯହୁଁ ସକଳ ପରକାଶେ ଅନ୍ଧାର ଯେହ୍ନେ ରବି ତ୍ରାସେ। ସେ ଅଂଶ ଗୁଣ କାଳ ବସେ ଆତ୍ମାରୁ ସଂସାର ପ୍ରକାଶେ। ଆତ୍ମାରୁ ଆତ୍ମା ଗୁଣ ବଳେ ଲହରୀ ଯେହ୍ନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ପୂଜେ ସୃଷ୍ଟି ଦୀକ୍ଷା। ଯେ ସନେ ରୋପିତ ଅଙ୍କୁର ଧରଇ ବୃକ୍ଷର ଆକାର। ସେ ରୂପେ ବିଶ୍ୱର ପ୍ରକାଶ ନିଜ ଦେହରୁ କରେ ଈଶ। ସେ ଅଂଶ ଗୁଣ କାଳ ଆତ୍ମା ବିକୃତ କରି ନିଜ ଆତ୍ମା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ। ସାତ୍ୱିକ ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିଷ୍ଣୁ ମାୟା ବଳେ ଜଳ ବୁଦବୁଦ ଯେହ୍ନେ ଜଳେ। ମନ ଉପୁଜିଲା ତକ୍ଷଣ ଇନ୍ଦ୍ରିୟ ଦେବତାଏ ପୁଣ। ତୈଜସୁ ହେଲେ ଇନ୍ଦ୍ରିଗଣେ ଯେ ଜ୍ଞାନ ପରମ କାରଣେ। ତମୋ ଉପୁଜିଲା ଶବଦ।
ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦୁ ଗଗନ ପ୍ରକାଶି। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶଇ। ତାହାର ତହିଁ ବେନି ଗୁଣ ଶବଦ ସ୍ପରଶ ଲକ୍ଷଣ। ସେ ପୁଣି କାଳେ ବିକାରିତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟେ ରୂପ ଥୋଇ ଶବ୍ଦ ସ୍ପରଶ ରୂପମୟୀ। ଜ୍ୟୋତି ବିକାରେ ରସୁ ଆପ ଶବ୍ଦ ସ୍ପରଶ ରସ ରୂପ। ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲଇ। ଏମନ୍ତେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର। ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର, ସେ ତତ୍ତ୍ୱମାନଙ୍କ ଈଶ୍ୱର। ଚେତନା ବିକ୍ଷେପ ବିଚାର ଏ ତିନି ଗୁଣଙ୍କୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ଦେବଗଣ ବାଚ। ଭୋ ଦେବ ନମୋ ତପୟର, ପ୍ରପନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ହେ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। କରନ୍ତି ତାପତ୍ରୟ ଭ୍ରମ, ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ, ସେ ପ୍ରାଣୀ ସଂସାରୁ ତରନ୍ତି, କେବେ ହେ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ଛାୟା ପ୍ରାୟ ଯେମନ୍ତେ ପକ୍ଷୀଙ୍କ ଆଶ୍ରୟ। ନିଶ୍ଚିନ୍ତ ପ୍ରାୟ ଘୋର ବନେ ଆଶ୍ରୟ କରନ୍ତି ମୁନି ଜନେ। ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ। ସମ୍ପୂର୍ଣ୍ଣ ଅଘମ ରକ୍ଷଣ ସେ ପାଦେ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି, ସେ ପାଦେ ପଶିଲୁ ଶରଣ। ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ। ସେ ରୂପ ଗୁଣ ଯେ ଚିନ୍ତନ୍ତି ଏ ଘୋର ସଂସାରୁ ତରନ୍ତି। ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ମୁହିଁ ମୋହର ବୋଲି ଭାସି ହୃଦେ ବାନ୍ଧନ୍ତି ମୋହ ଫାଶୀ।
ଖଣ୍ଡଇ ତୋର ପାଦ, ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଅଶାନ୍ତ ଇନ୍ଦ୍ରିଗଣ ମେଳେ ହୃଦୟ ନ ରହେ ନିଶ୍ଚଳେ। ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧାର ସପାନ, ପ୍ରବୋଧ ଭକ୍ତି ଦିବ୍ୟ ଜ୍ଞାନ। ବୈରାଗ୍ୟ ସାର ସେ ଲଭନ୍ତି, ନିର୍ଭୟ ବିଷ୍ଣୁ ଲୋକେ ଯାଆନ୍ତି। ଅପରେ ଯେତେ ମୁନି କୂଳେ ଆତ୍ମା ସମାଧି ଯୋଗ ବଳେ। ଘୋର ପ୍ରକୃତି ମୁଖ ତରି ତୋ ପଦ କମଳ ବୋରି। ତୋର ସେବାରେ ଭ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭଙ୍କୁ ଆପଣେ ଭିଆଇ। ତ୍ରିଗୁଣ ଭେଦ ଭାବ ଦେଇ ଆମ୍ଭଙ୍କୁ ସର୍ଜୁନାଥ ତୁହି। ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ, ତୋ ସୃଷ୍ଟି କରିବୁ କେମନ୍ତେ? ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ। ଥୋକାଏ ପାଇ ତୋ ସଚିତେ ତୋ ପାଦେ ସେବୁ ଅବିରତେ। ତୁ କୂଟସ୍ଥିତ ଆଦି ହରି, ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ। ଅମୋଘ ବୀର୍ଯ୍ୟନାଥ ଥୋଇ ସୃଷ୍ଟି ସର୍ଜନା କରୁ ତୁହି। ତୋହର ତହୁଁ ଆମ୍ଭେ ଜାତ, ସତ୍ୟ ପ୍ରମୁଖ ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ, କହ କି କରିବ ଏବେ? ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ତୁହି। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ପଞ୍ଚମୋऽଧ୍ୟାୟଃ।